ଆଡ଼ଭୋକେଟ୍ ଭୂଦେବ ମହାନନ୍ଦାର ଅଭିବାଦନ ସ୍ୱୀକାର କରନ୍ତୁ। ଇଲେକ୍ସନ କମିଶନର ବର୍ତ୍ତମାନ ବହୁଜନ ସମାଜ ପାର୍ଟିକୁ ସେକେଣ୍ଡ ଲାର୍ଜେଷ୍ଟ ନ୍ୟାସନାଲ ପାର୍ଟିର ସ୍ୱୀକୃତି ପ୍ରଦାନ କରିଦେଇଛନ୍ତି। ୟୁପିରେ ବିଜେପି ଓ କଂଗ୍ରେସର ଧଡ଼କନ ବଢ଼ିଯାଇଛି ବିଏସ୍ପିର ମହାରାଲିକୁ ସାମ୍ନାରେ ଦେଖିକି। 9 ଅକ୍ଟୋବର ଲକ୍ଷ୍ନୌରେ ବିଶାଳ ରାଲି ହେବାକୁ ଯାଉଛି। ବିଜେପି ସରକାର ଉତ୍ତରପ୍ରଦେଶର ସମସ୍ତ ସରକାରୀ ବସ୍କୁ ରଦ୍ଦ କରିଦେଇଛନ୍ତି, ତାକି ଲୋକ 9 ଅକ୍ଟୋବରରେ ରମାବାଇ ମଇଦାନରେ ପହଞ୍ଚି ନ ପାରନ୍ତୁ। ଏତଦ୍ ବ୍ୟତୀତ ୟୁପିରେ ଚାଲୁଥିବା ସମସ୍ତ ଟ୍ରେନ୍, ଲକ୍ଷ୍ନୌରେ ପହଞ୍ଚୁଥିବା ସମସ୍ତ ଟ୍ରେନ୍ର ବାତିଲ ହେବା ସହିତ ଅନ୍ୟ ଟ୍ରେନ୍ ଗୁଡ଼ିକର ଟାଇମ୍ ପରିବର୍ତ୍ତନ କରିଦିଆଯାଇଛି। ଚିନ୍ତା କରନ୍ତୁ, ବିଏସ୍ପିର ଖୋଫ, ବିଏସ୍ପିର ଦବଦବା କେତେ ଉତ୍ତରପ୍ରଦେଶରେ। କଂଗ୍ରେସ ନେତାମାନେ ତିଲମିଲେଇ ଗଲେଣି। ତେଣୁ ଗାଁ ଗାଁ ବୁଲି ବିଏସ୍ପି ବିରୁଦ୍ଧରେ ପ୍ରଚାର କରୁଛନ୍ତି, ତାହା ଉଲ୍ଟା ପଡ଼ିଯାଇଛି। ସବୁ ଟ୍ରେନ୍ ବାତିଲ, ବସ୍ ବାତିଲ ଏବଂ ଲୋକମାନେ କେମିତି ନ ପହଞ୍ଚନ୍ତୁ ସେଥିପ୍ରତି କଂଗ୍ରେସ ଓ ବିଜେପି ଦୁଇଟି ଯାକ ପାର୍ଟି ଆପ୍ରାଣ ଉଦ୍ୟମ କରୁଛନ୍ତି। ସମାଜବାଦୀ ପାର୍ଟି ଟେନସନରେ ରହିଛି, କାରଣ ସମାଜବାଦୀ ପାର୍ଟି ଛାଡ଼ି ଅନେକ ନେତା ବହୁଜନ ସମାଜ ପାର୍ଟିରେ ସାମିଲ ହୋଇଯାଇଛନ୍ତି। କାଲିର ଖବର, ବିଜେପିର 100ରୁ ଅଧିକ ନେତା ବିଜେପି ଛାଡ଼ି ବସପାର ହାତ ଧରିଛନ୍ତି। ଆପଣ ଚିନ୍ତା କରନ୍ତୁ, 9 ଅକ୍ଟୋବରର ଯେଉଁ ମହାରାଲି, ହାତୀର ଯେଉଁ କରବଟ ବଦଳିଗଲା। ଉତ୍ତରପ୍ରଦେଶରେ ବର୍ତ୍ତମାନ ସବୁ ସିୟାସୀ ଦଳ ଟେନସନରେ ପଡ଼ିଯାଇଛନ୍ତି। ଗୋଟିଏ କଥାରୁ ସ୍ପଷ୍ଟ ହେଉଛି ଯେ ସମସ୍ତ ଟ୍ରେନ୍ ବାତିଲର ଅର୍ଥ କ'ଣ? ରାଲିରେ ଲଗଭଗ 15ଲକ୍ଷ ଲୋକ ପହଞ୍ଚିବାର ସମ୍ଭାବନା ଅଛି। ସେ ଉତ୍ତରପ୍ରଦେଶ ନୁହଁ, ମଧ୍ୟପ୍ରଦେଶ, ବିହାର, ଛତିଶଗଡ଼ରୁ ବି ଅନେକ ସଂଖ୍ୟାରେ ଗାଡ଼ି ଉତ୍ତରପ୍ରଦେଶରେ ବର୍ତ୍ତମାନ ପହଞ୍ଚିବା ଆରମ୍ଭ ହୋଇଗଲାଣି। ସୋସିଆଲ ମିଡ଼ିଆରେ ଦିନ ରାତି ବହୁଜନ ଯୁବକ ଓ ଯୁବତୀମାନେ ଲାଗି ପଡ଼ିଛନ୍ତି ବିଏସ୍ପିର ପ୍ରଚାର ପ୍ରସାର ପାଇଁ। ବକ୍ତ ଥିଲା ବିଏସ୍ପି ବିଷୟରେ କେହି ଜାଣିପାରୁନଥିଲେ। ବର୍ତ୍ତମାନ ବକ୍ତ ଏମିତି ଆସିଛି, ଉତ୍ତରପ୍ରଦେଶର ସମସ୍ତ ଯୁବକ ଓ ଯୁବତୀ ତାଙ୍କ ହାତରେ ମିଳିଥିବା ମୋବାଇଲ ଏବଂ ଡାଟାର ସଦୁପଯୋଗ କରି ବହୁଜନ ସମାଜ ପାର୍ଟି ପାଇଁ ମେହନତ କରୁଛନ୍ତି। 5000ରୁ ଅଧିକ ଅଟୋବାଲା ବିନା ପଇସାରେ ଅଟୋ ମାଧ୍ୟମରେ ଲୋକମାନଙ୍କୁ ନେବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ଇଏ ଲଢ଼େଇ ନୁହଁ, ସ୍ୱାଭିମାନ ପାଇଁ ଆନ୍ଦୋଳନ। ଉତ୍ତରପ୍ରଦେଶର ଅନୁସୂଚିତ ଜାତି ଓ ଜନଜାତି ଜାଣିସାରିଲେ ସ୍ୱାଭିମାନର ଆନ୍ଦୋଳନ, ସିର୍ଫ ଓବିସିର ସମର୍ଥନ ଆବଶ୍ୟକତା ଅଛି। କିନ୍ତୁ ଓଡ଼ିଶା ଆଜି ଯାଇ ଏ ବିଷୟ ଜାଣିବାକୁ ସହ ଇଚ୍ଛା ହିଁ ପ୍ରକାଶ କରୁନାହିଁ। କାରଣ ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଶାସନ ଓ ସତ୍ତାକୁ ହାତକୁ ଆଣିବା ନାହିଁ, ଭବିଷ୍ୟତ ଜେନେରେସନ୍ ଗୁଲାମ ହେବ। ଆମ ଜେନେରେସନ୍ ଆଜି ବଞ୍ଚିଛି ବାବା ସାହେବ ଆମ୍ବେଦକରଙ୍କର ସଂଘର୍ଷ, ଦାଦା ସାହେବ କାଂଶୀରାମଙ୍କ ମେହନତ ଓ ବହୁଜନ ସମାଜ ପାର୍ଟି ମଜବୁତିରେ ଠିଆ ଯୋଗୁଁ ମନୁବାଦୀ ଥରୁଛି। ଚିନ୍ତା କରନ୍ତୁ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଆପଣଙ୍କ ବଂଶଜ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯେତେବେଳେ ସିଜେଆଇ ବନନ୍ତି, ଫେର ବି ତାଙ୍କୁ ଆଟ୍ରୋସିଟି ହେଉଛି ଏବଂ କୋର୍ଟ ରୁମ୍ ଭିତରେ ଜୋତା ଫିଙ୍ଗା ଯାଉଛି। ଚିନ୍ତା କରନ୍ତୁ, ଏଇଥିପାଇଁ କେଉଁ ତାକତ ଆଙ୍କୁ ଏ କ୍ଷମତା ଦେଉଛି? ଭୋଟର ତାକତ। ଶାସନ ଗଦ୍ଦିରେ ବସି ଆଜି ଆମର IAS, IPS, governor, CM ୟା ଚିଫ୍ ଜଷ୍ଟିସ୍ ୟା ପ୍ରେସିଡେଣ୍ଟ ବି ଆପଣ ବନନ୍ତୁ ନା କାହିଁକି, ଆପଣଙ୍କୁ ଆଟ୍ରୋସିଟି ହେଉଛି। ଏଟ୍ରୋସିଟିରୁ ବଞ୍ଚିବା ପାଇଁ ତାକତର ଆବଶ୍ୟକ। ସବୁଠୁ ବଡ଼ ତାକତ we the people of India right to vote ମାଧ୍ୟମରେ ଯଦି ଭୋଟର କ୍ଷମତା ଏକଜୁଟ କରିଦେଉ, ତାହେଲେ ଆମକୁ କେହି ଡରେଇ ପାରନ୍ତି ନାହିଁ। ମନୁବାଦୀ ଜାଣିଛି ଭୋଟର କ୍ଷମତା, ସେ କଳେ ବଳେ କୌଶଳ କରି ନେଇଯାଉଛି। ତେଣୁ ଆଜି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ବି ଚପଲ ଉଠେଇବା ପାଇଁ ଡରୁନାହାନ୍ତି।
ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ବି ମନ୍ଦିର ଭିତରେ ପୂରେଇବା ପାଇଁ ମନା କରିଦେଉଛନ୍ତି। ଏତିକିରେ କମ୍ ସେ କମ୍ ଓଡ଼ିଶାର ଓଡ଼ିଆ ବହୁଜନ ସମାଜ ଜାଣିଦେବା ଦରକାର। ଉତ୍ତରପ୍ରଦେଶରେ 19% ଅନୁସୂଚିତ ଜାତି ଓ 2% ଆଦିବାସୀ, ଟୋଟାଲ 21% ଲୋକ ୟୁପିକୁ ନିଜ କଣ୍ଟ୍ରୋଲକୁ ଆଣୁଛନ୍ତି। ତନ ଧନ ମନ ଦେଇ 9 ଅକ୍ଟୋବରରେ ନିଜର କ୍ଷମତାକୁ ଶୋ କରିବା ପାଇଁ ବହୁଜନ ସମାଜ ଅଣ୍ଟା ଭିଡ଼ିଛି। ବହୁଜନ ସମାଜର ଯୁବପିଢ଼ି ଯେଉଁ ହାତରେ ଯେଉଁ ମୋବାଇଲ ଅଛି, ଯେଉଁ ଡାଟା ଅଛି, ରିଲ୍କୁ ନ ଦେଖି ଦିନ ରାତି ବହୁଜନ ସମାଜ ପାର୍ଟିର ପ୍ରଚାର ପ୍ରସାର ପାଇଁ ଲାଗି ପଡ଼ିଛନ୍ତି। କାରଣ ଜାଣିଛନ୍ତି, ଯଦି ବହୁଜନ ସମାଜ ପାର୍ଟି ୟୁପିରେ ଶାସନ ଗଦ୍ଦିକୁ ନ ଆସେ, ବହୁଜନ ସମାଜର ଦଶା ଓ ଦିଶା ବର୍ବାଦ ହେଇଯିବ। କାରଣ ଏଟ୍ରୋସିଟି ବଢ଼ି ଚାଲିଛି, ବେକାର ସଂଖ୍ୟା ବଢ଼ି ଚାଲିଛି, କାମ ଧନ୍ଦା ମିଳୁନାହିଁ ଏବଂ ବହୁଜନ ସମାଜକୁ ଆଜି ସେଠି ଭାରତବର୍ଷ ସାରା ଭିକାରୀ ବନେଇବା ପାଇଁ ମନୁବାଦୀର ପ୍ରୟାସ ଚାଲିଛି। ତେଣୁ ସୋସିଆଲ ମିଡ଼ିଆରେ ଏ କଥା କୁହାଯାଇଛି, ଟ୍ରେନ୍ ସବୁ ରଦ୍ଦ ହେଇଯାଉ, ବସ୍ ସବୁ ରଦ୍ଦ ହେଇଯାଉ, ଗାଡ଼ି ବି ନ ମିଳୁ, ଫିର୍ ବି ପାଦରେ ଚାଲି ଚାଲି ୟୁପି ପହଞ୍ଚିବା ପାଇଁ, ଲକ୍ଷ୍ନୌ ପହଞ୍ଚିବା ପାଇଁ ପ୍ରୟାସ କରାଯାଉଛି। ତେଣୁ ଲୋକ 3 ତାରିଖ ଠାରୁ ଲକ୍ଷ୍ନୌ ଅଭିମୁଖେ ଯାତ୍ରା ଆରମ୍ଭ କରିଦେଇଛନ୍ତି। କାରଣ ସେମାନେ ଜାଣିଛନ୍ତି ଯେ ମନୁବାଦୀ ସାମ ଦାମ ଦଣ୍ଡ ଭେଦ କରି ଲୋକ କେମିତି ସେଠି ନ ପହଞ୍ଚିବେ, ଏଇଥିପାଇଁ ପ୍ରୟାସ ଚାଲିଛି। ଯୋଗୀର ନିଦ ହଜିଯାଇଛି, ରାହୁଲ ଗାନ୍ଧୀ ଟେନସନରେ ପଡ଼ିଗଲେଣି, ପିଡ଼ିଏର ମୁଖିଆ ଅଖିଳେଶ ଯାଦବକୁ ବହୁଜନ ସମାଜ ଛାଡ଼ିବା ଆରମ୍ଭ କଲେଣି। ମୁସଲିମ ସମାଜ ସମ୍ପୂର୍ଣ୍ଣ ରୂପେ ବିଏସ୍ପି ଉପରେ ଭରସା କରିସାରିଛି। ହଜାରରୁ ଅଧିକ ମୁସଲିମ ଯୁବକ ମୋଟରସାଇକେଲ ମାଧ୍ୟମରେ ୟୁପିର ଗାଁ ଗାଁ ବୁଲିବା ଆରମ୍ଭ କରିଦେଇଛନ୍ତି। ବହୁଜନ ସମାଜର ଯୁବକ ଓ ଯୁବତୀ ଆଜି 9 ଅକ୍ଟୋବର ରାଲିକୁ ଆଗକୁ ନେବା ପାଇଁ ପ୍ରୟାସ କରିଛନ୍ତି। ଭୀମ ଆର୍ମି ଚିଫ୍ ଓ ଭୀମ ସେନାର ଚିଫ୍ ବର୍ତ୍ତମାନ ସୁଖ ନିଦ୍ରାକୁ ଚାଲିଗଲେ। କାରଣ ସେମାନେ 9 ଅକ୍ଟୋବରରେ ରଙ୍ଗରେ ଭଙ୍ଗ ଆଣିବା ଯେଉଁ ପ୍ରୟାସ କରିଥିଲେ, ଆଜି ତାହା ବିଫଳ ହେଲା। କାରଣ ଅନେକ ଯୁବସାଥୀ ଭୀମ ଆର୍ମି ଏଥି ସକାଶେ ଛାଡ଼ିଦେଲେ। ଚନ୍ଦ୍ରଶେଖର ରାବଣ ଏହାର ଭନକ ଜାଣିବା ପରେ ସେ ନୀରବ ହେଇଗଲେ ଏବଂ ଭୀମ ସେନାର ମୁଖିଆ ତୋମର ମେଡ଼ିକାଲରେ ଶୀତ ଶୟନ କରିବାକୁ ଚାଲିଗଲେ। ଆପଣ ଚିନ୍ତା କରୁଛନ୍ତି ତ, ଆଜି ଯଦି ଆମେ ଏକଜୁଟ ନ ହେବା ଓଡ଼ିଶାରେ, ଓଡ଼ିଶାକୁ ଯଦି ଆମେ ଲଗଭଗ SC and ST 50%ରୁ ଅଧିକା ଲୋକ, ଲଗଭଗ 60%ରେ ଆଜି ପହଞ୍ଚି ସାରିଛୁ, ଫେର୍ ବି ଯଦି ଆମେ ୟୁନାଇଟେଡ଼ ହେବା ନାହିଁ, ଆମର ଦଶା ଓ ଦିଶା କ'ଣ ହେବ? ୟୁପିରୁ ଆମକୁ ଶିଖିବାକୁ ପଡ଼ିବ। 9 ଅକ୍ଟୋବରରେ ବିଜେପି ଥରୁଛି। ମାୟାବତୀ ଆଜି ମୋଦିଜୀଙ୍କ ରାତିରେ ସ୍ୱପ୍ନରେ ଆସୁଛନ୍ତି। ଅମିତ ଶାହ ଆଜି ଟେନସନ୍ ରହୁଛନ୍ତି, କାରଣ ଯେଉଁ ରାଲି ହେବାକୁ ଯାଉଛି, ଐତିହାସିକ ରାଲି ହେବ। ଆଜି ପର୍ଯ୍ୟନ୍ତ ରମାବାଇ ମଇଦାନ କେହି ଫୁଲ୍ କରିପାରି ନାହାନ୍ତି। ଭଉଣୀ ମାୟାବତୀ ହିଁ ଅନେକ ଥର ରମାବାଇ ମଇଦାନରେ ଫୁଲ୍ କରିଛନ୍ତି। ଥରେ ନରେନ୍ଦ୍ର ମୋଦିଜୀ ରମାବାଇ ମଇଦାନରେ ଜନସେଲାପ କରିବାକୁ ପ୍ରୟାସ କରିଥିଲେ, କିନ୍ତୁ ସକ୍ସେସ୍ ହେଇପାରିନଥିଲେ। କିନ୍ତୁ ବର୍ତ୍ତମାନ କୟାସ ଲଗାଇ ଦିଆଯାଇଛି ଯେ ଉତ୍ତରପ୍ରଦେଶରେ ରମାବାଇ ମଇଦାନରେ 15 ଲକ୍ଷରୁ ଅଧିକ ଲୋକ ସେଠି ପହଞ୍ଚିଯିବେ। ଯଦି ବସ୍ ନାହିଁ, ଚାଲି ଚାଲି ବାହାରୁଛନ୍ତି। ମୋଟରସାଇକେଲ ନାହିଁ, ଘୋଡ଼ା ଗାଡ଼ି ନାହିଁ, ଫିର୍ ବି ଲୋକ ନିଜ ନିଜର ସଂସାଧନ ମାଧ୍ୟମରେ ଗାଁକୁ ଗାଁ, ଘରକୁ ଘର, ଏଣ୍ଟାୟାର ଫ୍ୟାମିଲି ବିଏସ୍ପି ରାଲିରେ ସାମିଲ ହେବା ପାଇଁ ବାହାରି ପଡ଼ିଛନ୍ତି। ନିଜର ଖାଦ୍ୟ ବ୍ୟବସ୍ଥା କରିଛନ୍ତି, ନିଜେ ଯିବା ଆସିବା ବ୍ୟବସ୍ଥା କରୁଛନ୍ତି। ଏ ପ୍ରକାର ମାହୋଲ କୌଣସି ପଲିଟିକାଲ ପାର୍ଟିରେ ଭାରତବର୍ଷରେ ଦେଖାଯିବ ନାହିଁ। ଯେକୌଣସି ପଲିଟିକାଲ ପାର୍ଟି ଯଦି ରାଲି କରେ, ଲୋକଙ୍କୁ ଟଙ୍କା ଦେଇ, ବସ୍ରେ ବସେଇ, ଖାଇବା ପିଇବା ଦେଇ ନିଏ। କିନ୍ତୁ ଉତ୍ତରପ୍ରଦେଶରେ ବିଏସ୍ପିର ରାଲି ସେମିତି ନୁହଁ। ବିଏସ୍ପିର ରାଲି ମିନ୍ସ ଲୋକ ପଇସା ଦେଉଛନ୍ତି। ହଜାର ହଜାର ସଂଖ୍ୟାର ଅଟୋ ଚାଳକ, ଗରିବ ଅଟୋ ଚାଳକ ଅଟୋରେ ପେଟ୍ରୋଲ ଭରି, ଡିଜେଲ ଭରି ଲୋକଙ୍କୁ ଆଣିବା ପାଇଁ ନୀଳା ଝଣ୍ଡା ବାନ୍ଧି ଅଟୋ ବୁଲେଇବା ଆରମ୍ଭ କରିଦେଇଛନ୍ତି। ଯେଉଁ ଲୋକମାନେ ରାଲିକୁ ପହଞ୍ଚିବେ, ସେଇଥିପାଇଁ ବେହେନ ମାୟାବତୀଜୀ ଦିଶାନିର୍ଦ୍ଦେଶ ଦେଇଦେଇଛନ୍ତି। ସମସ୍ତ ପଦାଧିକାରୀମାନଙ୍କୁ ସମସ୍ତ ରୋଡ଼, ଲକ୍ଷ୍ନୌ ପହଞ୍ଚିଥିବା ଚାରି ଦିଗର ରୋଡ଼ରେ ମୁତୟନ କରିଦେଇଛନ୍ତି। କେଉଁ ଜାଗାରେ ଗାଡ଼ି ପାର୍କିଂ ହେବ, କେଉଁ ଜାଗାରୁ ଲୋକ ମଇଦାନରେ ପହଞ୍ଚିବେ, ସମସ୍ତ ବ୍ୟବସ୍ଥା ସୁସଜ୍ଜିତ ଭାବରେ ବେହେନଜୀ ନିଜର ଦେଖରେଖରେ କରୁଛନ୍ତି।
ଲୋକ କହୁଥିଲେ ଯେ ବେହେନଜୀ ଶୋଇପଡ଼ିଛନ୍ତି। ଆଜି ବେହେନଜୀ 1977 ମସିହାରେ ଯେଉଁ ଦହାଡ଼ ଦେଇଥିଲେ, ସେଇ ଦହାଡ଼ ଫେର ଦେଇଛନ୍ତି ଏବଂ ଭାରତବର୍ଷରେ ଆଜି ସମସ୍ତ ପଲିଟିକାଲ ପାର୍ଟି 9 ଅକ୍ଟୋବରକୁ ଅପେକ୍ଷା କରି ରହିଛନ୍ତି। କିନ୍ତୁ କଂଗ୍ରେସ, ବିଜେପି ଓ ସମାଜବାଦୀ ପାର୍ଟି ୟୁନାଇଟେଡ୍ ହେଇଯାଇଛନ୍ତି ଏବଂ ବିଏସ୍ପିର ରାଲିକୁ ରୋକିବା ପାଇଁ ପ୍ରୟାସ କରିଛନ୍ତି। ସେମାନେ ରାଲି ରୋକିବା ପ୍ରୟାସ ତାଙ୍କ ପାଇଁ ମାଇନସ୍ ହେବାରେ ଲାଗିଛି। ଲୋକ ବୁଝିସାରିଲେଣି ଯେ ଭାରତବର୍ଷରେ ଯଦି ନମ୍ବର ୱାନ୍ ପାର୍ଟି, ସେ ହେଉଛି ବହୁଜନ ସମାଜ ପାର୍ଟି। ବିନା ଚାନ୍ଦା, ବିନା ଇଲେକ୍ଟ୍ରାଲ ଡୋନେସନ୍, କୌଣସି ଧନ୍ନା ସେଠର ସହଯୋଗରେ, ବିନା ସହଯୋଗରେ ଏତେ ବଡ଼ ମହାରାଲି କରିବା ଓ ଭାରତ ସାରା ଇଲେକ୍ସନ ଲଢ଼ିବା କେବଳ ଗୋଟିଏ ପାର୍ଟିର ହିଁ କ୍ଷମତା ଅଛି, ଯେଉଁଟାକି ବହୁଜନ ସମାଜ ପାର୍ଟି। ତେଣୁ ଲୋକ ଭରସା ଓ ବିଶ୍ୱାସ ଆସିଗଲାଣି, ଯଦି ବହୁଜନ ସମାଜ ପାର୍ଟି ତାକତରେ ଆସେ, ଭାରତ ବିଶ୍ୱଗୁରୁ ବନିଯିବ। ଭାରତରେ ପୁଞ୍ଜିପତିମାନଙ୍କର ଶାସନ ବନ୍ଦ ହେବ। ଭାରତରେ ଜାତି ବ୍ୟବସ୍ଥା ସମାପ୍ତ ହେବ। ଭାରତରେ ଅନ୍ଧବିଶ୍ୱାସ, କୁସଂସ୍କାର, ପାଖଣ୍ଡବାଦର ବିନାଶ ହେବ। ହେଲ୍ଥ ଆଣ୍ଡ ଏଜୁକେସନ୍ ଭାରତବର୍ଷ ଫ୍ରିରେ ଲୋକଙ୍କୁ ଦେବାର କ୍ଷମତା ବସପା ରଖେ। ତେଣୁ ଉତ୍ତରପ୍ରଦେଶ ବର୍ତ୍ତମାନ ଯେଉଁ ରୂପରେ ଉତ୍ତରପ୍ରଦେଶର ବହୁଜନ ସମାଜ ଲଢ଼େଇ ଆରମ୍ଭ କରିଦେଇଛନ୍ତି, 3 ତାରିଖ ଠାରୁ ଯେଉଁ ପ୍ରକାର ଭାବେ ସଂଗ୍ରାମ ଚାଲିଛି, ତାହା ଅବିସ୍ମରଣୀୟ, ଅକଳ୍ପନୀୟ। କେବେ ଭାବି ବି ନଥିଲେ ବିଜେପି ବାଲେ ଏଇ ପ୍ରକାର ରୂପ ନେବ। ଦିନକୁ ଦିନ, ଦିନକୁ ଦିନ ଅଧିକରୁ ଅଧିକ ଲୋକ ସାମିଲ ହେଉଛନ୍ତି। ସୋସିଆଲ ମିଡ଼ିଆ ଖୋଲିଦେଲେ ସିର୍ଫ ହିଁ ସିର୍ଫ ବସପା ହିଁ ଦେଖାଦେଉଛି। କାରଣ ବହୁଜନ ସମାଜର ଯୁବକ ଓ ଯୁବତୀ ଥରେ ଯଦି ହାତ ଥାମି ଦିଅନ୍ତି, ଭାରତକୁ ପରିବର୍ତ୍ତନ କରିବାର ତାକତ ରହିଛି। ସମସ୍ତେ ଜାଣିସାରିଛନ୍ତି, ବାବା ସାହେବଙ୍କର ଦ୍ୱାରା ଦିଆଯାଇଥିବା ସମ୍ବିଧାନ ଖତମ ହେବାକୁ ଯାଉଛି। ନା କଂଗ୍ରେସ ଭାରତ ସମ୍ବିଧାନକୁ ବଞ୍ଚେଇ ପାରିବ, ନା ବିଜେପି ଭାରତ ସମ୍ବିଧାନକୁ ବଞ୍ଚେଇ ପାରିବ, ନା ସମାଜବାଦୀ ପାର୍ଟି ସମ୍ବିଧାନକୁ ବଞ୍ଚେଇ ପାରିବ। ଇଏ ସମସ୍ତେ ମନୁବାଦୀ ଦଳ। ମନୁବାଦୀ ଦଳ କେବେ ବି ସାମ୍ବିଧାନିକ ପ୍ରକ୍ରିୟାରେ ଦେଶକୁ ଶାସନ କରିବାକୁ ଚାହେଁ ନାହିଁ। ଆମେ 50ରୁ 60 ବର୍ଷ କଂଗ୍ରେସର ଶାସନ ଦେଖିଲୁ, ବାବା ସାହେବ ଆମ୍ବେଦକରକୁ ଦଫନେଇ ଦେଇଥିଲେ। 70 ଦଶକରେ ଦାଦା ସାହେବ କାନ୍ସିରାମ ଓ ବେହେନ ମାୟାବତୀ ଯଦି ହୁଙ୍କାର ଦେଇନଥାନ୍ତେ, ଆଜି ବାବା ସାହେବକୁ ଆମେ ବି କେହି ଜାଣିପାରିନଥାନ୍ତେ ଓ ସମ୍ବିଧାନର ଧଜ୍ଜିଆ ଉଡ଼ଉଥିଲେ। ଆଜି ଆପଣ ଦେଖୁଛନ୍ତି ବିଜେପି କେଉଁ ପରିମାଣରେ ସମ୍ବିଧାନକୁ ଅବମାନନା କରୁଛି, ଅକଳ୍ପନୀୟ। ସିଜେଆଇ ଆଜି କୋର୍ଟ ରୁମ୍ରେ ତାଙ୍କ ଉପରକୁ ଚପଲ ଫିଙ୍ଗିବା, ଆପଣ ଅସୁରକ୍ଷିତ। ତେଣୁ ରାଜନୈତିକ କ୍ଷମତା ଆଣିବାକୁ ହେଲେ ବହୁଜନ ସମାଜ ପାର୍ଟିର କ୍ରେଜି ଆଜି ଯେଉଁ ପରିମାଣରେ ବାହାରିଲାଣି, ସିୟାସୀ ଦଳ ବିଜେପି, କଂଗ୍ରେସ ଆଉ ସମାଜବାଦୀ ପାର୍ଟି ଯେଉଁ ପ୍ରକାର କାମ୍ପିଲେଣି, ଚିନ୍ତା କରନ୍ତୁ, ତାହା ଓଡ଼ିଶାବାସୀ ଜାଣିବା ଦରକାର। କାରଣ ଓଡ଼ିଶାରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି, ସିର୍ଫ ଏଇ ଦୁଇଟି ଜାତି ୟୁନାଇଟେଡ୍ ହେଲେ ଓଡ଼ିଶାରେ ଏମାନେ ଶାସନ ଓ ସତ୍ତାର ଗଦ୍ଦିରେ ଆସିବେ। ଯେଉଁଦିନ ଶାସନ ଓ ସତ୍ତାର ଗଦ୍ଦିରେ ଆସିବେ, ନା ଏଟ୍ରୋସିଟିର ଭୟ ହେବ, ନା ଅନ୍ୟାୟ ହେବ, ନା ଅତ୍ୟାଚାର ହେବ। ଆମର ଯେଉଁ ବ୍ୟାକଲଗ୍ ଆଜି ଫିଲ୍ଅପ୍ ହେଉନି, ତାହା ତୁରନ୍ତ ବ୍ୟାକଲଗ୍ ଫିଲ୍ଅପ୍ ହେବ। ଆପଣମାନେ କହିବେ, ବର୍ତ୍ତମାନ ଓଡ଼ିଶାରେ ଅନୁସୂଚିତ ଜାତି ଜନଜାତିର ସିଏମ୍ ଅଛନ୍ତି। ବିଲକୁଲ ନୁହଁ, ସେ ବିଜେପିର ସିଏମ୍, ଆପଣଙ୍କ ସିଏମ୍ ନାହିଁ। ଯଦି ଆମର ସିଏମ୍ ହେଇଥାନ୍ତେ, ତାହେଲେ ଆଜି ବହୁଜନ ସମାଜ ସୁରକ୍ଷିତ ଥାନ୍ତେ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିବେ ଏବଂ ଏ ବାର୍ତ୍ତା ଚାରିଆଡ଼େ ପ୍ରଚାର ପ୍ରସାର କରିବେ ଓ ନିଜର ନସଲ ପାଇଁ, ନିଜର ଜେନେରେସନ୍ ପାଇଁ। ଯଦି ଆପଣ ଏ ଲଢ଼େଇରେ ସାମିଲ ହେବେ ନାହିଁ, ଆଗାମୀ ଦିନରେ ସମୟ କେବେ ବି ଆପଣଙ୍କୁ କ୍ଷମା ଦେବ ନାହିଁ। ଯେଉଁ ପରିମାଣରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ସର୍ବହରା ହେବାକୁ ଲାଗିଲାଣି, ସେଥିରୁ ବଞ୍ଚିବା ପାଇଁ ହେଲେ ଆମମାନଙ୍କୁ ୟୁନାଇଟେଡ଼ ହେବାକୁ ହିଁ ପଡ଼ିବ ଏବଂ ଆମ ନସଲକୁ ବଞ୍ଚାଇବା ପାଇଁ ଆମର ଲଢ଼େଇ ସାମ୍ବିଧାନିକ ପ୍ରକ୍ରିୟାରେ ଜାରି ରଖିବାକୁ ପଡ଼ିବ। Thank you.